କିଲୋ 50, ଝୁଡ଼ୁଙ୍ଗ କିଲୋ 50।
ଜହ୍ନି 90କୁ ବାଇଗଣ 90, ଛୁଇଁ କେଜିକୁ 120 ଟଙ୍କା, ଦେଶୀ କାଙ୍କଡ଼ 200 ଟଙ୍କା, କୋଶଳା ବିଡ଼ା 15 ଟଙ୍କା, କାକୁଡ଼ି 60 ଟଙ୍କା, ଲଙ୍କା କେଜିକୁ 200 ଟଙ୍କା। ପରିବାରେ ହାତ ମାରିଲା ବେଳକୁ କରେଣ୍ଟ ମାରିଲା ଭଳି ଲାଗୁଛି। ରାଜଧାନୀ ପରିବା ବଜାରରେ ମହଙ୍ଗା ମାଡ଼, ବିଗିଡ଼ି ଯାଇଛି ରୋଷେଇ ଘରର ବଜେଟ୍। ବଜାରକୁ ଗଲେ ପରିବା କିଣିବା ପୂର୍ବରୁ ଲୋକେ ଦୁଇଥର ଭାବୁଛନ୍ତି। ରାଜଧାନୀର ବିଭିନ୍ନ ସ୍ଥାନରେ ପରିବା ଦର ଏଇଭଳି ରହିଛି। ତେଣୁ ଲୋକେ କେଜିଏ ଜାଗାରେ ଅଧ କେଜି 250ରେ କାମ ଚଳାଉଛନ୍ତି। 500 ଟଙ୍କାରେ ବ୍ୟାଗ୍ ଅଧା ଭରୁନି। ସ୍ଥିତି ଏମିତି ହେଲାଣି ଯେ କିଛି ଲୋକଙ୍କ ଖାଇବା ଥାଳିରୁ ଉଭାନ ହୋଇଗଲାଣି ପରିବା। ଆଉ ଖାଇବା ମେନୁରେ ସାମିଲ ହୋଇଗଲାଣି ପୋଇ, କଖାରୁ ଡଙ୍କ, ସାରୁପତ୍ର, ସଜନା ଶାଗ।
ଖାଇବା କଷ୍ଟ, କିଣିବା ତ ଆହୁରି କଷ୍ଟ। ସାଲିଆ ସାହିର ଏ ଦୃଶ୍ୟ ଖଟା ଶାଗ।
ପରିବା ନାହାନ୍ତି, ବହୁତ ରେଟ୍ ହେଇଗଲା, ଆଉ ଆମେ ଖାଇପାରୁନୁ। ଆଉ ତାପରେ ଏଇ ଶାଗ ଖାଉଛୁ। ଆଉ ପରିବା ଦର ବଢ଼ିଗଲା ମାନେ ଆମେ ଖାଇବାକୁ ବାଧ୍ୟ ହେଉଛୁ। ଆଉ
100 ଟଙ୍କା ଛୁଇଁ ବାଛିଲି ସବୁ, କାଙ୍କଡ଼ 80, ପୋଟଳ 80, ଟମାଟର 50, ଭେଣ୍ଡି 80, କଲରା 80, ସବୁ ତ 80। ଆଉ କମ୍ରେ କେହି ନାହାନ୍ତି।
ପରିବା ତ ମାନେ ବାହାର ରାଜ୍ୟରୁ ଆସୁଛି ସବୁ, ଆଉ ନିଜ ମାନେ ଓଡ଼ିଶାରେ ଆଉ ଯାହା ହେଲାଣି ସବୁ ବଢ଼ି, ଆଉ ବର୍ଷା ଫର୍ଷା ହେଇକିରି ସବୁ ନଷ୍ଟ ହେଇଯାଇଛି। ପୋଟଳ ବି ସେଇଆ, ବାଇଗଣ ଅବସ୍ଥା ତ କହିଲେ ନ ସରେ ଯାଉଛି। କାକୁଡ଼ି ଗୋଟେ ଜିନିଷ 30 ଟଙ୍କା ଭିତରେ ରହିବା କଥା। ଏବେ ଯେଉଁ ବର୍ଷା ଦିନ ଯେଉଁ ଚାଲିଛି, ଏବେ ଯେଉଁ ଭଳିଆ ପରିସ୍ଥିତି ହେଇଛି, କାକୁଡ଼ି କିଣା ହେଉଛି 55-60 ଟଙ୍କା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କେବଳ ଭୁବନେଶ୍ୱର କାହିଁକି, କଟକରେ ମଧ୍ୟ ସମାନ ସ୍ଥିତି। ଅଧିକାଂଶ ପନିପରିବା କେଜି ପିଛା 60ରୁ ଅଧିକ ଥିବାବେଳେ ବିନ୍ସ ଓ କାଙ୍କଡ଼ ସେଞ୍ଚୁରୀ ପାର କରିଛି। ଛତ୍ରବଜାର ଅର୍ବାନ ହାଟରେ କାଙ୍କଡ଼ କେଜି 140ରୁ 160 ଟଙ୍କା, ବିନ୍ସ 100, ଜହ୍ନି 80, ପୋଟଳ 70, ଝୁଡ଼ଙ୍ଗ 70ରୁ 80, ବାଇଗଣ 60 ଟଙ୍କା ରହିଛି। କେବଳ ବିଲାତି, କଲରାକୁ ଛାଡ଼ିଦେଲେ ସବୁ ପରିବା ଦର 60ରୁ ଅଧିକ। ଚାଲାଣ ପରିବା ଟିକିଏ କମ୍ ରହିଥିବା ବେଳେ ଦେଶୀ ପରିବା ଦର ମହଙ୍ଗା। ଅର୍ବାନ ହାଟଠାରୁ ସହର ଭିତରେ ପରିବା ଦର କେଜି ପିଛା 10ରୁ 20 ଟଙ୍କା ଅଧିକ, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ତେବେ ବ୍ୟବସାୟୀଙ୍କ କହିବା କଥା, ବର୍ଷା ବନ୍ୟା ସାଙ୍ଗକୁ କମ୍ ଆମଦାନୀ ପାଇଁ ପରିବା ଦର ବଢ଼ିଛି। ଦର ବୃଦ୍ଧି ପାଇଁ କେବଳ ଖାଉଟି ହଇରାଣ ହେଉନାହାନ୍ତି, ବ୍ୟବସାୟୀ ବି କ୍ଷତି ସହୁଛନ୍ତି।
ଏଇ ମାସଟା ପ୍ରବଳ ରେଟ୍ ରହିବ, ଯେହେତୁ ପାଣି ପଶିଯାଇଛି ଆଜ୍ଞା, ସବୁଆଡ଼େ ପରିବା ନାହିଁ, କିନ୍ତୁ ରେଟ୍ ଅଧିକ ସବୁ 60, 70, 100। ବାଇଗଣ 100 ଟଙ୍କା, ବିନ୍ 100 ଟଙ୍କା, କାଙ୍କଡ଼ କଥା କହିଲେ ନ ସରିବ। ଏମିତି ବହୁତ ସବୁ ଯାକ ରେଟ୍।
କଲରା ଟିକେ ଶସ୍ତା ରହିଛି।
କଲରା ତଥାପି 30 ଟଙ୍କା, 40 ଟଙ୍କା କଲରା ଅଛି। ଟମାଟୋଟା କଲରା 30-40 ଟଙ୍କା ଅଛି। ଏଇ ଦୁଇଟା ଜାଣ ପରିବା କମ, ଆଉ ସବୁ ରେଟ୍ ଅଧିକ।
ଟିକେ ଉଞ୍ଚା ରହିଛି ସକାଳ ଏବେ ଟିକେ। ଆମେ ବେପାରୀ କିନ୍ତୁ ପୋଟଳ 60 ଟଙ୍କା କିଣା, 70 ବା 60 ବିକୁଛୁ। ବିନ୍ ଏବେ 100 ଟଙ୍କା କିଲୋ ଆଜ୍ଞା, ବାଙ୍ଗଲୋର ବିନ୍। କାଙ୍କଡ଼, ଦେଶୀ କାଙ୍କଡ଼ ଆଜ୍ଞା 160 ଟଙ୍କା କିଲୋ। ସିମଳା 50, କଲରା 40। ବେପାର ନହେଲେ ଆଜ୍ଞା ହାମ୍ପର ହେବ ତ ଅଟୋମେଟିକ୍। ଆଉ କ'ଣ କରିବା, ଏମିତି ଚାଲିଛି ସଂସ୍ଥା ଆଉ।
ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିଛି ଏବଂ ଆମଦାନୀ କମ୍ ରହିଛି, ତେଣୁ ପରିବା ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ତେବେ ଏହା ଉପରେ ସରକାରୀ ସ୍ତରରେ ତୀକ୍ଷ୍ଣ ନଜର ନ ରଖାଗଲେ ଆଗକୁ ସ୍ଥିତି ଜଟିଳ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବାକରଙ୍କ ସହ ଦ୍ୟୁତିକୃଷ୍ଣ ପଇ, କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।